ଆସିକି ଆମ ଫିଲ୍ମକୁ ଟିକେ କଭର କରିଥିବା ପାଇଁ। ଆମ ଫିଲ୍ମ ବରବଧୂ 13 ଫେବୃଆରୀ ରିଲିଜ୍ ହେଉଛି ଆଉ ଆଜି ତାର ଟ୍ରେଲର ରିଲିଜ୍ ହେଇଛି ଏସ୍ପ୍ଲାନେଡ୍ ସିନେପଲିସରେ, ମାନେ ଏସ୍ପ୍ଲାନେଡ୍ ମଲ୍ରେ ରିଲିଜ୍ ହେଇଛି। ତ ଯେତିକି ଆଶୀର୍ବାଦ ଆପଣ ଆଉ ଯେତିକି ଭଲ ପାଇବା ଟିଜରରେ ଦେଇଥିଲେ, ଆଶା ଅଛି କି ଟ୍ରେଲରଟି ମଧ୍ୟ ଆପଣଙ୍କୁ ସେତିକି ଭଲ ଲାଗିବ। ଆଉ ଆମର ଯେତିକି ଯାହା କରିବାର ଥିଲା, କହିବାର ଥିଲା, କହିସାରିଛୁ ଅଲରେଡ଼ି ଆଉ କରିସାରିଛୁ। ଏବେ ପୁରା ଦର୍ଶକଙ୍କ ଉପରେ, ତାଙ୍କୁ କେମିତି ଲାଗୁଛି ଫିଲ୍ମ ଆଉ ସେମାନେ କେମିତି ଚାନ୍ସ ଦେଉଛନ୍ତି ଆମ ଓଡ଼ିଆ ସିନେମାକୁ, କେମିତି ଆସିକି ଦେଖୁଛନ୍ତି। ଏଇଟା ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ପ୍ଲିଜ୍ 13 ତାରିଖ ଫେବୃଆରୀ 13ରେ ଆସନ୍ତୁ, ଓଡ଼ିଆ ଫିଲ୍ମ ବରବଧୂକୁ ଦେଖନ୍ତୁ ଥିଏଟର୍ସରେ। ଆପଣମାନେ ଦେଖିଲେ ହିଁ, ମାନେ ଖରାପ ହଉ ଭଲ ହଉ ସେଇଟା ଆପଣଙ୍କ ରିଭ୍ୟୁ, ବଟ୍ ଆପଣ ଦେଖିବାଟା ବହୁତ ଇମ୍ପୋର୍ଟାଣ୍ଟ ଆମ ୟଙ୍ଗ ଜେନେରେସନ୍ ପାଇଁକି। ସେମାନେ ତାଙ୍କ ଇଫର୍ଟ ଦେଉଛନ୍ତି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ କି ଇଫର୍ଟ ଦେଉଛନ୍ତି। ଆଉ କନଫିଡେନ୍ସ ଆମ ଟିମ୍ ଏଥରକ ଅଛି କି କନଫିଡେଣ୍ଟ ଅଛି କି ଗୋଟେ ଭଲ ସବଜେକ୍ଟ କେମିତି ଓଡ଼ିଆ ଅଡ଼ିଏନ୍ସ ଦେଖିବେ ଯାଇକି ଆଉ ଥିଏଟରରୁ ଗଲା ପରେ କୋଉଠି ନା କୋଉଠି କହିବେ କି ଯାହା ହଉ ଗୋଟେ ବଢ଼ିଆ ଓଡ଼ିଆ ଫିଲ୍ମଟେ କରିବାକୁ କରିଛନ୍ତି।
ନିଜସ୍ୱ କାହାଣୀ ଘରୋଇ ଫିଲ୍ମ ଆମେ ଯଦି କହିବା, ଲୋକମାନେ ବି ଏଥିରୁ କ'ଣ ଶିକ୍ଷା?
ଅନଏମ୍ପ୍ଲୟମେଣ୍ଟ ଉପରେ ହେଉଛି ଏହାର ମେନ୍ ପ୍ଲଟ୍ଟା, ଅନଏମ୍ପ୍ଲୟମେଣ୍ଟ ଉପରେ ଅଛି। ଆଉ ତା ସହିତ ସବୁ ଚରିତ୍ରକୁ କୋଉଠି ନା କୋଉଠି ଫିଲ୍ମ ଦେଖିଲା ପରେ ସମସ୍ତେ ସବୁ ଆର୍ଟିଷ୍ଟ ମାନେ ଏତେ ଭଲ ପରଫର୍ମ କରିଛନ୍ତି, ଘରକୁ ଆସିଲା ବେଳକୁ ସବୁ ଅଡ଼ିଏନ୍ସ ମାନେ କୋଉ ନା କୋଉ ଚରିତ୍ରକୁ ଭଲ ପାଇକି ନିଜ ହୃଦୟରେ ନେଇକି ଘରକୁ ଆସିବେ ବୋଲି ଆଶା ଅଛି। ଆଉ ଡେଫିନେଟଲି ଆମେ ଏବେ ତ ମାନେ ଚେଷ୍ଟା କରୁଛୁ ଭଲ କାମ କରିବା ପାଇଁ, ବାକି ଏଇଟା ପୁରା ଅଡ଼ିଏନ୍ସଙ୍କ ଉପରେ ତାଙ୍କୁ କେମିତି କଣ ଲାଗିବ। ଏଥିରେ ବର ହେଇଛି। ନାଇଁ, ସେଇ ଯେ ଅନଏମ୍ପ୍ଲୟମେଣ୍ଟ ଉପରେ ଯେଉଁ କାହାଣୀଟି ଅଛି, ସେଇଟା କୋଉଠି ନା କୋଉଠୁ ଇଏ ବି ଗୋଟେ ସେଇ କାହାଣୀର ଗୋଟେ ଛୋଟ ପାର୍ଟଟି, ଯୋଉଟାକି କାହାଣୀକୁ ଆଗକୁ ନେଇକି ଯାଉଛି। ତ ଆଉ ବେଶୀ କିଛି କହିବିନି, ମୋ ପାଟିରୁ କହୁ କହୁ ବାହାରି ଯାଇପାରେ ଭୁଲ ସବୁ। ତ ଫିଲ୍ମରେ ଶିବାନୀ ଅଛନ୍ତି ଆଉ ସେମିତି ସବୁ ପେୟାରିଂ ବହୁତ ବଢ଼ିଆ କରିଛନ୍ତି ଆମ କାଷ୍ଟିଂ ଡିରେକ୍ଟର ହୁଅନ୍ତୁ କି ବିଶ୍ୱ ଭାଇ ହୁଅନ୍ତୁ, ସୂର୍ଯ୍ୟମୟୀ ଆଉ ହର ସାର୍ଙ୍କର ପେୟାର ବହୁତ ଭଲ ଲାଗିବ। ଆଉ Shivani, she is a very tremendous performer, ବହୁତ ବଢ଼ିଆ କରିଛନ୍ତି ଫିଲ୍ମରେ। ଆଉ ଜୟଶ୍ରୀ ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି, ତାଙ୍କ ଚରିତ୍ର ବି ବହୁତ ବୋବାଲରେ କରିଛନ୍ତି ସେମାନେ। ତ ଆମେ ଆଶାବାଦୀ ଅଛୁ କି ଆପଣଙ୍କୁ ଭଲ ହିଁ ଲାଗିବ। ଧନ୍ୟବାଦ।